ସମ୍ବଲପୁର ସମର୍ଥ ମାନସିକ ଅନଗ୍ରସର ସୁଧାର ଗୃହରେ ଅନ୍ତେବାସୀଙ୍କୁ ନିର୍ଯାତନା ଘଟଣାରେ ତଦନ୍ତ ରିପୋର୍ଟ ଦାଖଲ କଲେ ଉପଜିଲ୍ଲାପାଳ। ତେବେ ଘଟଣାରେ ସମର୍ଥ ଅଧ୍ୟକ୍ଷ ହରିଶ୍ଚନ୍ଦ୍ର ଦାସଙ୍କ ସମେତ ଚାରିଜଣଙ୍କୁ ଗିରଫ କରାଯାଇଛି। ଜିଲ୍ଲା ସାମାଜିକ ସୁରକ୍ଷା ବିଭାଗର କର୍ମଚାରୀଙ୍କ କାର୍ଯ୍ୟକଳାପ ଏବଂ ଆର୍ଥିକ କାରବାର ଉପରେ ବି ତଦନ୍ତ ହୋଇଛି। ତେବେ ସମର୍ଥ କେନ୍ଦ୍ରରେ ଅନ୍ତେବାସୀଙ୍କୁ ମାଡ଼ ମରାଯାଉଥିବାର ଭିଡିଓ ଭାଇରାଲ ହୋଇଥିଲା। ଜିଲ୍ଲାର ଧନୁପାଲି ଥାନା ଅନ୍ତର୍ଗତ ପୁଟବିନ ସ୍ଥିତ ନେତାଜୀ ନଗରରେ ଆଦର୍ଶ ଶିଶୁ ମନ୍ଦିର ଦ୍ୱାରା ପରିଚାଳିତ ମାନସିକ ଅନଗ୍ରସର ଥଇଥାନ କେନ୍ଦ୍ର ସମର୍ଥରେ ଅନ୍ତେବାସୀଙ୍କୁ ନିର୍ଯାତନା ଏବଂ ମାରପିଟ ଘଟଣାରେ ଜିଲ୍ଲା ପ୍ରଶାସନ ପକ୍ଷରୁ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଅନୁଷ୍ଠାନର ଅଧ୍ୟକ୍ଷ ହରିଶ୍ଚନ୍ଦ୍ର ଦାସ ଏବଂ ମହିଳା କେୟାରଟେକର ସ୍ୱାଗତିକା ପ୍ରଧାନଙ୍କୁ ଗିରଫ କରାଯାଇଥିବା ବେଳେ ଏନ୍ଜିଓକୁ ବ୍ଲାକଲିଷ୍ଟ କରିବା ସହ ପଞ୍ଜୀକରଣକୁ ରଦ୍ଦ କରିବାକୁ ପ୍ରକ୍ରିୟା ଆରମ୍ଭ କରାଯାଇଛି।
ଆମର ସମର୍ଥ ଏଗେନଷ୍ଟ ଯାହା ଏଲିଗେସନ୍ସ ଥିଲା ଏବଂ ଯୋଉଟା ଭିଡ଼ିଓ ଭାଇରାଲ ହେଇଥିଲା, ସେଇ କଣ୍ଟେକ୍ସଟକୁ ନେଇକିନା କଲେକ୍ଟର ସାର୍ଙ୍କ ଇନଷ୍ଟ୍ରକ୍ସନରେ ମୁଁ ଏନକ୍ୱାରି କରିଥିଲି ଏବଂ ଏନକ୍ୱାରି ଜଣାପଡ଼ିଲା ଯେ ଯାହା ଭିଡ଼ିଓ ଭାଇରାଲ ହେଇଛି ସେଇଟା ମାନେ that is a continuous thing. Inmates ମାନେ ଏଇଟା କହିଲେ ଯେ ସେମାନଙ୍କୁ ଫିଜିକାଲି ଟର୍ଚର କରାହେଉଛି, ବାଡ଼ାପିଟା କରୁଛନ୍ତି। ଖାଲି ସେ ଗୋଟେ ଦିନ ବୋଲି ନୁହଁ, ସେଟା ସବୁବେଳେ ଜେନେରାଲି ମାନେ ସେଟା ଗୋଟେ ପ୍ରାକ୍ଟିସ୍ ଥିଲା। ଏବଂ ଦ୍ୱିତୀୟ ଏଲିଗେସନ ଗୋଟେ ଥିଲା ଯୋଉଥିରେ କି ଗୋଟେ ଫିମେଲ ଇନମେଟ୍ ଗୋଟେ କମ୍ପ୍ଲେନ୍ ଦେଲେ ରିଗାର୍ଡିଂ ସେକ୍ସୁଆଲ ଆସଲ୍ଟ। ତାଙ୍କର ମଧ୍ୟ ଷ୍ଟେଟମେଣ୍ଟଟା ରେକର୍ଡିଂ କରାହେଲା। ମେନ୍ ରୋଲ୍ ତ ଯିଏ ସମର୍ଥର ଓନର ଥିଲେ ତାଙ୍କର ଏବଂ କେୟାରଟେକର ଯିଏ ଥିଲେ, ଯିଏ ଲେଡି, ସେଇ ଦୁଇ ଜଣଙ୍କୁ ଅନ୍ ସ୍ପଟ୍ କାଲି ମାନେ ପୋଲିସ ପ୍ରେଜେନ୍ସରେ ତାଙ୍କୁ ମାନେ ପଚରାଉଚରା କରାହେଇଥିଲା ଏବଂ ସେମାନଙ୍କୁ ଆରେଷ୍ଟ କରାହେଇଥିଲା। ବାକି ସବସିକ୍ୱେଣ୍ଟଲି ପୋଲିସ ତାଙ୍କ ଇନଭେଷ୍ଟିଗେସନ ମୁତାବକ ଯାହାକୁ ଯାହା ଉପରେ ସସ୍ପିସନ ଅଛି ତାଙ୍କୁ ଧରିଛନ୍ତି। ଆମେ ରିକମେଣ୍ଡ କରୁଛୁ ଫାର୍ଷ୍ଟ ତ ବ୍ଲାକଲିଷ୍ଟ କରିବା ପାଇଁ ଏନଜିଓକୁ। ସେକେଣ୍ଡଲି, ଯିଏ ଓନର ଅଛନ୍ତି ତାଙ୍କ ଏଗେନଷ୍ଟରେ ତ ଲିଗାଲ ଆକ୍ସନ ନିଆ ହିଁ ଯାଉଛି।